ନମସ୍କାର, ୟୁଟ୍ୟୁବ୍ର ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଇନ୍ଦ ଛତୁକୁ ନେଇଛି, ଚିକେନ୍ ଷ୍ଟାଇଲରେ ରାନ୍ଧିବି ଆଳୁ ବିଲାତି ପକାଇକି। ଇନ୍ଦ ଛତୁକୁ ଆଗେ ଆମେ ମାଟି ଲାଗିଥାଏ ତା ଦେହରେ, ମାଟିକୁ ଛଡ଼େଇକି ଧୋଇ ନେବା ହଳଦୀ ପାଣିରେ। ପୁଣି ତାକୁ ଭଲ ଭାବରେ ପରିଷ୍କାର କରି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି। ପୁଣି ତାକୁ ହଳଦୀ ପାଣିରେ ପକାଇକି ପରିଷ୍କାର କି ଧୋଇଦେବା। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଟାଇଟ୍ କରିକି ଚିପୁଡ଼ି ନେବା। ତାହେଲେ ଛତୁ ବହୁତ ପାଣି ଟାଣି ନିଏ, ଆପଣ ସେ ତେଣୁକରି ଚିପୁଡ଼ି ନେବେ ଆଉ ରୋଷେଇ କଲାବେଳେ ଏତେ ପାଣି ବାହାରିବନି। ଏ ଦେଖନ୍ତୁ କେମିତି ଛୋଟ ଛୋଟ ପିସ୍ କରି ମୁଁ କାଟୁଛି। ଆଜି ମୁଁ ଫୁଟିଲା ଛତୁ ନେଇନାହିଁ, କଢ଼ି ଛତୁ ନେଇଛି। କଢ଼ି ଛତୁ ବହୁତ ଟେଷ୍ଟ ଲାଗେ, ପୁରା ଚିକେନ୍ ଭଳିଆ ଟାଣ ଟାଣ ଟିକେ ରହିବ ତରକାରୀରେ, ବହୁତ ଟେଷ୍ଟ ଆସେ। ସେଥିପାଇଁ ମୁଁ ଆଜି ଚିକେନ୍ ଷ୍ଟାଇଲରେ ତାକୁ ରାନ୍ଧିବି। ହେଇ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିଥିଲି, ସେଥିରେ ହଳଦୀ ପକାଇବା। ଆଉ ଥରେ ହଳଦୀ ପକାଇକି ଭଲ ଭାବରେ ଧୋଇ ନେବା। ମୋ ମାଆ କୁହନ୍ତି, ହଳଦୀ ପକାଇକି ଧୋଇ ନେଲେ ଛତୁ ତଳେ ଯେଉଁ ହେଇଥାଏ, କୌଣସି ବିଷାକ୍ତ ପଦାର୍ଥ ଯଦି ଲାଗିଥିବ ସେ କିଛି ଖରାପ କରିବନି। ସେଥିପାଇଁ ବାରମ୍ବାର ମୁଁ ହଳଦୀ ପାଣିରେ ତାକୁ ଧୋଇ ନେଉଛି। ଏ ଛତୁ ଗୁଡ଼ାକ ସବୁ ଜଙ୍ଗଲରେ ଫୁଟେ, ବାଡ଼ି ବଗିଚାରେ ଫୁଟେ। ଏବେ ଦେଖନ୍ତୁ, ସେଇ କଟା ଛତୁରେ ମୁଁ ହଳଦୀ ଲୁଣ ମାପରେ ପକାଇକି ଗୋଳେଇ ନେବି। ଛତୁ ଭାଜିବା ତାପରେ ଲୁହା କରେଇରେ ମୁଁ ଛତୁକୁ ଭାଜି ନେବି। ଜଲ୍ଦି ପାଣି ବାହାରିକି ମରିଯିବ ଆଉ ଜଲ୍ଦି ଲାଲ ହେଇଯିବ। ଏ ଦେଖନ୍ତୁ, ଲୁହା କରେଇରେ ମୁଁ ତେଲ ନେଲି, ସେଥିରେ ଛତୁ ଭାଜିବି। ବହୁତ ବଢ଼ିଆ ଲାଗିବ। ଛତୁଟିକୁ ବେଶୀ ଲାଲ କରିବେନି, ଖାଲି ଈଷତ୍ ଲାଲ କରିବେ। ତାର ବର୍ତ୍ତମାନ ସେଥିରୁ ପାଣି ବାହାରି ଆସିବ। ହାଇ ଫ୍ଲେମ୍ରେ ତାକୁ ଭାଜିବେ, ପାଣି ବାହାରି ଆସିବ। ପାଣି ମରିଗଲେ ଫେରେ ଲାଲ କରି ଭାଜିବେ। ଅଦା ରସୁଣକୁ ନେଇଗଲି, ମୁଁ ଛେଚିବି। ଛେଚା ମସଲାରେ ଆଜି ଏ ତରକାରୀ କରିବି। ଅଦା ରସୁଣ ଛେଚି ସାରିବା ପରେ ପିଆଜକୁ ଛେଚି ନେବି। ପୂର୍ବ ଭଳି ମୁଁ ସେମିତି ଗିନାରେ ସବୁ ପାଉଡ଼ର ମସଲା, ଚିକେନ୍ ମସଲା, ଗରମ ମସଲା, ତୀଖା ଲାଲ, ହଳଦୀ ଗୁଣ୍ଡ ସବୁ ମିଶାଇ ନେବି। ଆଉ ଆପଣଙ୍କର ଏପଟେ ଆଳୁକୁ ସିଝେଇ ଦେଲି। ଦୁଇଟି ଆଳୁକୁ କାଟିକି ଲୁଣ ହଳଦୀ ପକାଇକି ସିଝେଇ ନେଲି ପ୍ରେସରରେ। ଦେଖନ୍ତୁ, ଛତୁ ଏବେ ଭଜା ହେଇଗଲେ ମୁଁ ସିଲଭର କରେଇ ନେବି। ଏଇ ଦେଖନ୍ତୁ, ଛତୁଟି ପୁରା ଲାଲ ହେଇଗଲା। ଏବେ ଲୁହା କରେଇକୁ ଓହ୍ଲେଇ ଆଣିବି। ମୁଁ ସିଲଭର କରେଇ ନେବି ସେଥିରେ ମସଲା କଷିବା ପାଇଁ। ଲୁହା କରେଇରେ ଟମାଟୋ ଦେଲେ ଖରାପ ହେଇଯାଏ, ସେଥିପାଇଁ ମୁଁ ଲୁହା କରେଇ ଓହ୍ଲେଇ ଦେଲି। ଗିନାରେ ନେଲି ଚିକେନ୍ ମସଲା, ଗରମ ମସଲା ଆଉ ଟିକେ ତୀଖା ଲାଲ ଚିଲି ପାଉଡ଼ର। ଏଥିରେ ହଳଦୀ ପାଉଡ଼ର ଟିକେ ମିଶାଇଥିଲି, ମୁଁ ଦେଖିବା ପାଇଁ ଭୁଲି ଭିଡ଼ିଓରେ ଦେଖାଇ ପାରିନାହିଁ। ଟିକେ ହଳଦୀ ପାଉଡ଼ର ମିଶାଇ ଦେବେ। ତେଲରେ ଟିକେ ଚିନି ନେଇ ନେବେ। ଚିନି ଟିକେ ଲାଲ ହେଇକି ଫେଣ ଉଠି ଆସିଲେ ଜିରା ଦେଲି, ତେଜପତ୍ର ଦେଲି, ତାପରେ ପିଆଜ, କଟା ପିଆଜ ଥିଲା ଦେଲି। କଟା ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଯେଉଁ ମସଲା ସବୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା ଆଉ ଗିନାକୁ ବିଛାଳିକି ପାଣି ଟିକେ ବି ଦେଇଦେବା। ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ଗୋଟେ ହାତରେ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି, ସେଇଥିପାଇଁ ଟିକେ ମୋ ଭିଡ଼ିଓଟି ଟିକେ ସ୍ପଷ୍ଟ ଦେଖାଯାଉନି, କ୍ଷମା କରିବେ। ମୁଁ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଏଇ ଛତୁ ତରକାରୀଟିକୁ ରାନ୍ଧିକି ଖାଇବେ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଟମାଟୋ ଦେଲି। ଟମାଟୋ ପରେ ଲୁଣ ହଳଦୀ ମାପରେ ଦେବେ, କାହିଁକିନା ଆମେ ଆଳୁରେ ଆଟଲିଷ୍ଟ ଦେଇ ଦେଇଛେ ଲୁଣ ହଳଦୀ, ଛତୁରେ ବି ଦେଇଛେ, ତେଣୁ ଏଥିରେ ବହୁତ କମ୍ ଲୁଣ ନେବା। ମସଲାଟି ଠିକ୍ ଭାବରେ ହେଇଗଲା ପରେ ଆଳୁ ଦେଇଦେବେ। ପାଣି ରଖିକି ଆଳୁ ଦେଇଦେବେ ଆଉ ଛତୁ ଦେଇଦେବେ। ଛତୁ ଆଉ ଆଳୁ, ଟମାଟୋ, ମସଲାକୁ ଠିକ୍ ଚିକେନ୍ ଭଳିଆ କଷିବେ। ଆକୁ 2-4 ମିନିଟ୍ ଭଲ ଭାବରେ କରେଇରେ କଷିବେ। ଛତୁର ବାସ୍ନାଟା ପୁରା ମସଲା ଆଳୁ ଦେହରେ ମିଶିଯିବ। ତାପରେ ସେଇ ପ୍ରେସରର ଗରମ ପାଣି ରଖିଛି, ତାକୁ ଦେଇଦେବେ। ଟିକେ କମ୍ ପଡ଼ିଲା, ମୁଁ ଆଉ ଟିକେ ଗରମ ପାଣି କରିକି ମିଶାଇବି ତା ଦେହରେ। ମିଶାଇକି ଦେଖନ୍ତୁ, ଶେଷକୁ ଟିକେ ଗରମ ମସଲା ଆଡ଼୍ କରିଦେବେ। ଆମର ଛତୁ ଆଳୁ ଟମାଟୋ ଚିକେନ୍ କଷା ଭଳିଆ ପୁରା ପ୍ରସ୍ତୁତ ହେଇଗଲା। ଆଉ ଭଜା ବି ହେଇ ଦେଖନ୍ତୁ, ଛତୁ ଭଜା।